ହାତୀ ଦାନ୍ତ ମାଫିଆକୁ କାବୁ କଲା ବନ ବିଭାଗ। ବେଧଡ଼କ ଚାଲିଥିଲା ହାତୀ ଦାନ୍ତ ଚୋରା କାରବାର। ଶେଷରେ ଆକ୍ସନ ମୋଡକୁ ଆସିଥିଲା ଏସିଏଫ ଟିମ୍। ହାତୀ ଦାନ୍ତ ମାଫିଆଙ୍କୁ କାବୁ କରିଛି ମୁନିଗୁଡ଼ା ବନ ବିଭାଗ। ଘଟଣାସ୍ଥଳରୁ 5 ଜଣ ମାଫିଆଙ୍କୁ କାବୁ କରିଛି ଟିମ୍। ମାତ୍ର ତଦନ୍ତ ପାଇଁ ବନ ବିଭାଗ ଟିମ୍ ଗାଁରେ ପହଞ୍ଚିବା ବେଳେ ପୁଷ୍ପା ଷ୍ଟାଇଲରେ ହୋଇଥିଲା ତାଙ୍କ ଉପରକୁ ଗୁଳିମାଡ଼। ନିଜ ଜୀବନ ବଞ୍ଚାଇ ଫେରିଥିଲେ ବନ ବିଭାଗ ଟିମ୍। ରାୟଗଡ଼ା ବନଖଣ୍ଡ ମୁନିଗୁଡ଼ା ରେଞ୍ଜ ମାଲିମୁଣ୍ଡା ଓ ଜାରପା ଗାଁରେ ଘଟିଛି ଏଭଳି ଘଟଣା। କିଛି ମାଫିଆ ହାତୀଦାନ୍ତ ବେପାର ପାଇଁ ଛତିଶଗଡ଼ ରାଜ୍ୟର ବେପାରୀଙ୍କ ସହିତ ଯୋଗାଯୋଗ କରିଥିଲେ। ଛତିଶଗଡ଼ ଓ ମୁନିଗୁଡ଼ା ରେଞ୍ଜ ବନ ବିଭାଗ ମାଫିଆଙ୍କର କରିଥିଲା ପିଛା। ଏପରିକି ରାୟଗଡ଼ା ଜିଲ୍ଲା ବନ ବିଭାଗକୁ ଖବର ମଧ୍ୟ ଦେଇଥିଲା। ବନ ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମୁନିଗୁଡ଼ା ଓ ଆମ୍ବାଦଳା ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ହାତୀଦାନ୍ତ ବେପାର ବେଳେ ମାଫିଆଙ୍କୁ କାବୁ କରିଥିଲା ଟିମ୍। ମାଫିଆଙ୍କ ସହିତ ଆଉ କିଏ କିଏ ସାମିଲ ଅଛନ୍ତି, ତାର କରିଥିଲା ଖୋଳତାଡ଼। ସେମାନଙ୍କୁ ଖୋଜିବା ପାଇଁ ବନ ବିଭାଗ ଜରପା ଗାଁରେ ପହଞ୍ଚିଥିଲା। ହେଲେ ସେମାନଙ୍କର ପ୍ଲାନ୍ ଥିଲା ଓଲଟା। କିଛି ଦୁର୍ବୃତ୍ତ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଘର ଭିତରକୁ ପଶି ଯାଇଥିଲେ। ବନ ବିଭାଗ କର୍ମଚାରୀ ସେମାନଙ୍କୁ ପିଛା କରିବାରୁ ହୋଇଥିଲା ଗୁଳିମାଡ଼, ଯାହା ଫଳରେ କି ନିଜ ଜୀବନ ବଞ୍ଚାଇ ବନ ବିଭାଗ କର୍ମଚାରୀ ଫେରିଥିଲେ ସେଠାରୁ। କିନ୍ତୁ ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ଏସିଏଫ ସନ୍ଦୀପ କୁମାର ପୃଷ୍ଟି ସୂଚନା ଦେଇଛନ୍ତି।
ଆମର ଏ ହାତୀଦାନ୍ତ ଆମର କଳାହାଣ୍ଡି ଆଉ ରାୟଗଡ଼ା ଡିଭିଜନ ଜଏଣ୍ଟ ଅପରେସନରେ ଧରା ହେଇଥିଲା। ସେଇଥିରେ ଆମର 5 ଜଣ ଇନଭଲ୍ଭ ଅଛନ୍ତି ଆଉ 2ଟା ହାତୀଦାନ୍ତ ଆମେ ପାଇଛୁ। ନାଇଁ, ଏବେ ଯାଏଁ ତ 5ଟା ଆରେଷ୍ଟ କରାହେଇଛି, ଆହୁରି ବି ଇନଭେଷ୍ଟିଗେସନ ଆହୁରି ଅଛନ୍ତି ଆମର ତ ଚାଲିଛି। ସେଇଟା ହେଲା ପରେ ଆପଣ ଜଣାହବ। ଆଉ 2ଟା ହାତୀଦାନ୍ତ ଧରାହେଇଛି। ଚୋରା ଚାଲାଣ ସେମାନେ ଆକ୍ଚୁଆଲି କୁଆଡ଼େ ବାହାରକୁ ପଠାଉଥିଲେ, ଇନଭେଷ୍ଟିଗେସନ ଚାଲିଛି, କିନ୍ତୁ ସେମାନେ ଅନ୍ the we ଟ୍ରେଡ୍ରେ ଆମେ ତାଙ୍କୁ ଧରିଥିଲୁ। ହଁ, ତାର ଫର୍ଦର ଇନଭେଷ୍ଟିଗେସନ ଯେତେବେଳେ ଆମେ ପ୍ରୋସିଡ୍ କରିବା ପାଇଁ ଯାଇଥିଲୁ, ସେ ଗାଁରେ ସେମାନେ ଆମ ଉପରେ ଆକ୍ରମଣ କରିଛନ୍ତି। ତାର ଇଏରେ ବି ଆମେ ପୋଲିସରେ ଆମେ ଆମର କମ୍ପ୍ଲେନ୍ ଦେଇଛୁ। ସେ ଫର୍ଦର ଇନଭେଷ୍ଟିଗେସନ ତାଙ୍କର ଆଡ଼ୁ କରିବେ କହିଛନ୍ତି। ଗାଡ଼ିର ପଛପଟ ଗ୍ଲାସଟା ଭାଙ୍ଗି ଦେଇଥିଲେ, ତାପରେ ଆଗରେ ବି ଗୁଳି ମାନେ ଇଏ କରିଛନ୍ତି। ସେମାନେ ଇନକ୍ୱାରି କଲେ ରିପୋର୍ଟ ଦେବେ ଆଉ।
ରାୟଗଡ଼ାରୁ ତପନ କାଡ୍ରାକଙ୍କ ରିପୋର୍ଟ, ଏନ୍ଟିଭି।